ବରଗଡ଼ରେ କନିଷ୍ଠ ଶିକ୍ଷକ ସଂଘର ବିଶାଳ ରାଳି। ପିଏବି ହାରରେ ପାରିତୋଷିକ ବୃଦ୍ଧି ଓ 2013 ଚୁକ୍ତିଭିତ୍ତିକ ନିୟମରେ ସଂଶୋଧନ କରି ଅନ୍ତର୍ଭୁକ୍ତ କରିବା ଦାବି ନେଇ ଓଡିଶା କନିଷ୍ଠ ଶିକ୍ଷକ ସଂଘ ବରଗଡ଼ ଜିଲ୍ଲା ପକ୍ଷରୁ ବରଗଡ଼ ସହରର ନିଶାମଣି ପଡ଼ିଆରୁ ଆଜି ଏକ ବିଶାଳ ରାଳି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 5 ବର୍ଷ ହେଲା ପାରିଶ୍ରମିକ ବୃଦ୍ଧି ପାଇଁ ସରକାରଙ୍କୁ ନିବେଦନ ଓ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ସରକାର କନିଷ୍ଠ ଶିକ୍ଷକମାନଙ୍କର ପାରିଶ୍ରମିକ ଏକ ଟଙ୍କା ମଧ୍ୟ ବୃଦ୍ଧି କରିନଥିବା ଅଭିଯୋଗ କରିଛନ୍ତି ବରଗଡ଼ ଜିଲ୍ଲା କନିଷ୍ଠ ସଂଘ। ପାଖାପାଖି 300 ଶିକ୍ଷକ ରାଲି ମାଧ୍ୟମରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଦରମା ବୃଦ୍ଧି ନେଇ ନାରାବାଜି କରିଛନ୍ତି। ପିଏବି ହାରରେ ପାରିତୋଷିକ ବୃଦ୍ଧି, ଚୁକ୍ତିଭିତ୍ତିକ ନିୟମରେ ସଂଶୋଧନ କରି କନିଷ୍ଠ ଶିକ୍ଷକଙ୍କୁ ଅନ୍ତର୍ଭୁକ୍ତ କରିବା ଓ ସମସ୍ତ ବର୍ଗର କନିଷ୍ଠ ଶିକ୍ଷକଙ୍କୁ ମୃତ୍ୟୁକାଳୀନ ସହାୟତା 10 ଲକ୍ଷ ଟଙ୍କା ପ୍ରଦାନ ଦାବି କରିଛି ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘ। ତିନି ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଆସି ଆନ୍ଦୋଳନ କରିବେ ବୋଲି କଡ଼ା ଚେତାବନୀ ଦେଇଛି ବରଗଡ଼ ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘ। ବରଗଡ଼ ବ୍ୟୁରୋ ହେଡ୍ କୁନୁ ସ୍ୱାଇଁଙ୍କ ରିପୋର୍ଟ, SBN news.
ହଁ, ଆଜିର କାଣା ଆପଣ କାଁଥିର୍ ଲାଗି ଆଇଛନ୍, ଟିକେ କଲେକ୍ଟର ଅଫିସ ତାର ଉପରେ ଟିକେ ପ୍ରତିକ୍ରିୟା।
ଆମେ ଜିଲ୍ଲା କନିଷ୍ଠ ଶିକ୍ଷକ ବରଗଡ଼ ସଂଘ ତରଫରୁ ଆମେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ ଜିଲ୍ଲାପାଳଙ୍କ ଜରିଆରେ ଆମେ ର୍ୟାଲିଟା କଲୁ।
କାଣା କାଣା ଆପଣଙ୍କ ପ୍ରମୁଖ ଦାବି?
ଆମର ତିନିଟା ଦାବି ଅଛି। ପହଲା ଦାବି ହେଲା ଆମର ପିଏବି ହାରରେ ପୋଷ୍ଟ ଆପ୍ରୁଭାଲ ଯେନ୍ ହାରରେ ଆମକୁ ଦରମା ପ୍ରଦାନ। ଦୁଇ ନମ୍ବର ହେଲା କନିଷ୍ଠ ଶିକ୍ଷକମାନଙ୍କୁ ଆମର 2013 ଚୁକ୍ତିଭିତ୍ତିକ ନିୟମରେ ସଂଶୋଧନ କରିବା, ଅନ୍ତର୍ଭୁକ୍ତ କରିବା। ତିନି ନମ୍ବର ହେଲା କନିଷ୍ଠ ଶିକ୍ଷକମାନଙ୍କୁ 6 ବର୍ଷ ମଧ୍ୟରେ ମୃତ୍ୟୁକାଳୀନ ସହାୟତା 10 ଲକ୍ଷ ଟଙ୍କା ପ୍ରଦାନ। ତିନିଟା ଦାବି ନେଇକରି ଆମେ ଆଜି ହେଇଛୁ।
ଯେ ଏଇ ଦାବି ପୂରଣ ନାଇଁ ହେଲେ ଆଗାମୀ ଦିନରେ କାଣା କରିବେ?
ଏଇଟା ଦେଖୁନ୍, ସମସ୍ତ ଜିଲ୍ଲା ସ୍ତରରେ ଦାବି ପ୍ରଦାନ କରାଯାଉଛି। ଯଦି ଆମର ଦାବି ପୂରଣ ନ ହୁଏ, ତ ତାହେଲେ ଆମ ରାଜ୍ୟ ସଂଘ ତରଫରୁ ଆମେ ଭୁବନେଶ୍ୱର ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ମୋ ନାଁ ହେଲା ସ୍ମୃତିରେଖା ବାଗ। ମୁଁ ଆମର ଭେଡ଼େନ ବ୍ଲକର ଜଣେ କନିଷ୍ଠ ଶିକ୍ଷକ। ଆଉ ମୁଇଁ ଆମର ବରଗଡ଼ ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘରୁ ସବୁ ମିଡ଼ିଆ ଭାଇମାନଙ୍କୁ ପହିଲା ସ୍ୱାଗତ ଜଣାଉଛେଁ, ଯେହେତୁ ସେମାନେ ଆମକୁ ଏତେ ବଡ଼ କାର୍ଯ୍ୟକ୍ରମରେ ଆମକୁ ସହାୟତା କରୁଛନ୍। ଆଉ ମୁଇଁ ସରକାରଙ୍କର ସାଙ୍ଗରେ ସହମତ, ସେ ଯେହେତୁ କଣ୍ଟ୍ରାକ୍ଚୁଆଲ ମାନଙ୍କର ଦରମା ବଢ଼େଇଛନ୍, କିନ୍ତୁ ଆମକୁ ଯେହେତୁ ସେ ଛାଡ଼ିଦେଲେ, ଏ ଘରକିଆ କରିଦେଇଛନ୍, ସେଥିଲାଗି ଆମେ ଟିକେ ଆମର କ୍ଷୋଭ ଅଛେ। ଆମର ଯେନ୍ଟା ତିନିଟା ଦାବି ରହିଛେ, ପିଏବି ବ୍ୟାଣ୍ଡରେ ଆମର ଦରମା ବଢ଼ାଯାଉ, ତାର ସାଙ୍ଗେ 2013ରେ ଯେନ୍ କଣ୍ଟ୍ରାକ୍ଚୁଆଲ ରୁଲ୍ ଅନୁସାରେ ଆମର 50% ଯେନ୍ଟା ଇନକ୍ରିଜ୍ କରବାର କଥା ଦରମା କରାଯାଉ, ତାର ସାଙ୍ଗେ ମୃତ୍ୟୁକାଳୀନ ସହାୟତା ଯେନ୍ଟା ଦେବାର କଥା ସେଟା ଦିଆଯାଉ। ଆଉ ଗୋଟେ କଥା କହିବାର୍କେ ଚାହିଁବି ଆଜ୍ଞା, ଯେହେତୁ ଆମେ ଗୋଟେ ସାମାଜିକ ପ୍ରାଣୀ, ଆମର ଦୁଇଟା ଲାଇଫ୍ ଅଛି, ଗୋଟେ ହେଲା ପ୍ରଫେସନାଲ୍ ଲାଇଫ୍, ଗୋଟେ ହେଲା ପର୍ସନାଲ୍ ଲାଇଫ୍। ପ୍ରଫେସନାଲ୍ ଲାଇଫ୍ ସେତେବେଳେ ଠିକ୍ ହେବା ଯେତେବେଳେ ଆମର ପର୍ସନାଲ୍ ଲାଇଫ୍ଟା ଠିକ୍ ରହିବା। ଆମର ଘରୋଇ ଅସୁବିଧା ଅଛି, ଦରଦାମ ବଢ଼ୁଛେ। ଦେଖୁନ୍, ଆମର ମୋବାଇଲ ଯେନ୍ଟା କିପ୍ୟାଡ଼ରୁ ଆମର ଆସିଲା, ଆମର ଆଣ୍ଡ୍ରଏଡ଼୍ ଆସିଲା, ଆଣ୍ଡ୍ରଏଡ଼ରୁ ଆମର ବର୍ତ୍ତମାନ ସ୍ମାର୍ଟ ୱାଚ୍, ବ୍ଲୁଟୁଥ୍ ତକ୍ ଆସିଲାନ, କିନ୍ତୁ ଆମର ଦରମା ଯେନ୍ଟାକି ସେଟା ରହିଗଲାନ। ସରକାର ଟିକେ ଧ୍ୟାନ ଦଉନ୍, ଯେହେତୁ ଏଇଟା ହେଲା ଗ୍ରାସରୁଟ୍ ଲେଭେଲ୍, ଛୁଆମାନେ ଇନୁ ବଢ଼ୁଛନ୍। ଆମର ମନ ଯଦି ଖୁସି ରହିଲା, ଆମେ ଖୁସି ମନେ ସ୍କୁଲକେ ଆସ୍ମୁ, ଖୁସି ମନେ ପଢ଼ାମୁ। ସମକର ଫାଇନାନ୍ସିଆଲ ସିଚୁଏସନ୍ ଠିକ୍ ନାଇଁନ, କିଏ ଭଲ୍ ଫ୍ୟାମିଲିରୁ ଆସିছে, କିଏ ମାନେ ମିନିମମ୍ ତାଙ୍କର ଇନକମ୍ ଅଛେ ହେନ୍ତା ଫ୍ୟାମିଲିରୁ ବି ଆସିଛନ୍, କିନ୍ତୁ ଆମେ ଖୁସି ମନେ ସ୍କୁଲରୁ ଯେହେତୁ ପଢ଼ଉଛୁ, ଆମର ମନଟା ଖୁସି ଥିବାର କଥା, ପରିବାର ପ୍ରତି ଆମର କୌଣସି ଟେନସନ୍ ନାଇଁ ଥିବାର କଥା, ଆମେ ଫ୍ରି ମାଇଣ୍ଡରେ।
ତ ମ୍ୟାଡ଼ାମ, ବର୍ତ୍ତମାନ ଆପଣଙ୍କର ଦରମା କେତେ ଆଉ କେତେ ଆପଣ ଡିମାଣ୍ଡ ଦାବି କରୁଛନ୍?
6512 ଟଙ୍କା ଆଜ୍ଞା। ଲାଜ ଲାଗୁଛେ ଯେ ଗୋଟେ ଡେଲି ୱେଜେସ୍ ଯେନ୍ଟା ପାଏସନ୍ 217 ଟଙ୍କା, ଆମର କେତେ କମ୍ ତାର୍ ମାନେ ସାଲେରୀ, ସେଥିରେ ଆମର 3 ମାସ ତକ୍ ଦରମା ବି ରହିଯାଏସି ଦରକାର ପଡ଼ିଲେ। ତ ଗୋଟେ ଫ୍ୟାମିଲିରେ ଜଣେ ଯଦି ଗୋଟେ ପିଲାଟେ ଅଛେ, ତାର ଫ୍ୟାମିଲିକେ ଚଲାବା 5 ବର୍ଷ ତ ଅଟକି ନାଇଁ ଯାଏ ନା। 5 ବର୍ଷ ତାର ଗୋଟେ ଫ୍ୟାମିଲି ବଢ଼ବା, ଛୁଆଟେ ହେବା, ତାର କେତେ ଡ୍ୟୁଟି ଅଛେ ତାର ଉପରେ। ତ ସେ ଜିନିଷକେ ଟିକେ ସରକାର ଧ୍ୟାନ ଦଉନ୍, ଆମର ଦାବିଟା ଟିକେ ପୂରଣ କରୁନ୍।
ଆପଣଙ୍କର ଦାବି କେତେ ଟଙ୍କା ଅଛି ସରକାର?
ଆମର ଦାବି କୌଣସି ଗୋଟେ ପାର୍ଟିକୁଲାର ଇଟା ନାଇଁନ, ଯେନ୍ଟା ସରକାର ସବୁ କଣ୍ଟ୍ରାକ୍ଚୁଆଲ ରୁଲ୍ ଲାଗି ମାନେ କରିଛନ୍, ଆମକୁ ଦିଆଯାଉ। ତାର ସାଙ୍ଗେ ଆମର ପ୍ରତି ବି ଟିକେ ଧ୍ୟାନ, ଇ ଗ୍ରାସରୁଟ୍ ଲେଭେଲ୍କେ ସେ ଆଭଏଡ଼ ନାଇଁ କରୁନ୍। ଇଟା ହେଲା ଦେଶର ମାନଦଣ୍ଡ। ଇନୁ ଯଦି କିଛି ଆମର ଯଦି ପ୍ରୋବ୍ଲେମ୍ ହେଲା, ଉପରକେ ଯାଇକରି ଦେଶର ତାର ମାନେ ଯେନ୍ଟା ଟେକ୍ନୋଲୋଜି, ନୂଆ ଟେକ୍ନୋଲୋଜି ଅଛେ, ତାର ଉପରେ ବି ପ୍ରଭାବ ପଡ଼ବା।
ଦାବି ପୂରଣ ନହେଲେ କାଣା କହିବେ?
ଦାବି ପୂରଣ ନାଇଁ ହେଲେ ଦେଖୁନ୍ ଆଜ୍ଞା, ଆମେ ଗୋଟେ ଶିକ୍ଷକ ଆଉ ଆମେ ତ ଷ୍ଟ୍ରାଇକ୍ କେନେ ଯାଉଁ, ଆମେ ହେଥିଲାଗି ଷ୍ଟେପ୍ ୱାଇଜ୍ ଯାଉଛୁ। ପହଲା ଏଇଟା ରେଲି କଲୁ, ତାପରେ ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ମିଟିଂ ବି କର୍ମୁ, ନାଇଁ ହେଲା ଲାଷ୍ଟକେ ଷ୍ଟ୍ରାଇକ୍ କର୍ମୁ। ଆମର ବାପା ମା କେହି ନାଇଁ, ଆମେ ଯେନ୍ ସର୍ଭିସ୍ କରୁଛୁ, ଆମର ବାପା ମା କେହି ନାଇଁ, ଗଭର୍ଣ୍ଣମେଣ୍ଟ ବି ନାଇଁ ଶୁଣିଲା ତ ଷ୍ଟ୍ରାଇକ୍ ଏକା ବାଧ୍ୟ। ଆମେ ଟିଚର ହିସାବରେ ଆମେ ଏଇଟା ଆମର ରେସ୍ପେକ୍ଟକେ ରଖିକରି ଆମେ ରେଲିଟେ କରୁଛୁ, ଏଇଟା ଭାଓଲେନ୍ସ ନୁହେଁ।
ସୌମ୍ୟରଞ୍ଜନ ପ୍ରଧାନ, ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘ ବରଗଡ଼ ସଭାପତି।
ତ ଆଜି ଯେନ୍ ଆପଣମାନେ ଇଏ କଲେକ୍ଟର ଅଫିସ ସାମ୍ନାକେ ଆଇଛନ୍, କାଁଥି ଲାଗି ଆଇଛନ୍? କାଣା ଆପଣମାନଙ୍କର ସମସ୍ୟା, କାଣା ଆପଣଙ୍କର ଡିମାଣ୍ଡ ରହିଛି?
ଆମେ ଦେଖୁନ୍, ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘର ପ୍ରାୟ 300 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ ବ୍ଲକରୁ ଆମେ ଆଜି ରାଲି କରିଛୁ। ନିଶାମଣି ପଡ଼ିଆରୁ ଆମେ କଲେକ୍ଟର ଅଫିସ ପର୍ଯ୍ୟନ୍ତ ଗୋଟେ ରାଲି କରିଥିଲୁ। ଆଉ ଆମର ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଆମର ଦାବି ଅଛି, ଆମ ଜିଲ୍ଲାପାଳଙ୍କ ଜରିଆରେ ଆମେ ଦାବିପତ୍ର ପ୍ରଦାନ କରିବା ଲାଗି ଆମେ ରାଲିଟା ହେଇଛୁ।
କାଣା ଦାବି ଅଛି ଆପଣଙ୍କର?
ଆମର ତିନିଟା ଦାବି ନେଇକରି ହେଇଛୁ ଆମେ। ପହଲାଟା ହେଲା ଆମର ପିଏବି ସ୍କେଲ୍, ପିଏବି ହାରରେ ଆମକୁ ଦରମା ପ୍ରଦାନ।
ଆମର ଯେହେତୁ 6512 ଟଙ୍କା ଦରମା ବୃଦ୍ଧି ନେଇ ହେଇପାରେ, ଆମକୁ ପିଏବି ସ୍କେଲ୍ ଆମର ଦରମା ବୃଦ୍ଧି ଆମର ଯେ ପହିଲା ଦାବିଟା। 2 ନମ୍ବର ଦାବି ହେଲା ଆମର ଯେନ୍ 2013 ଚୁକ୍ତିଭିତ୍ତିକ ନିୟମ ଅଛି, ସେଥିରେ ସଂଶୋଧନ କରିକି ଆମର କନିଷ୍ଠ ଶିକ୍ଷକମାନଙ୍କୁ ଅନ୍ତର୍ଭୁକ୍ତ କରବାଟା ହେଉଛି 2 ନମ୍ବର ଦାବି। 3 ନମ୍ବର ଦାବି ହେଲା ଆମର କନିଷ୍ଠ ଶିକ୍ଷକ ଆମର ଯେନ୍ 6 ବର୍ଷର କଣ୍ଟ୍ରାକ୍ଚୁଆଲ ପିରିୟଡ଼ ରହୁଛି, ସେ ସମୟ ଭିତରେ ଆମର ମୃତ୍ୟୁକାଳୀନ ସହାୟତା 10 ଲକ୍ଷ ପ୍ରଦାନ ପାଇଁ ଆମେ ତିନିଟା ଦାବି ନେଇକରି ଆମେ ଆଇଛୁ।
ତ ଦାବି ଯଦି ଆପଣଙ୍କର ପୂରଣ, ଆଗାମୀ ଦିନରେ କାଣା ପଦକ୍ଷେପ ରହିବ?
ଆମ ଦାବିଟା ଆମର ଦେଖୁନ୍, ସମସ୍ତ ଜିଲ୍ଲା ସ୍ତରରେ ଏଇ ଦାବି ମାନେ ପ୍ରଦାନ କରାଯାଉଛି ଜିଲ୍ଲାପାଳଙ୍କୁ। ଯଦି ଆଗାମୀ ଦିନରେ କିଛି ଆମର ସରକାର ଆମ କଥା ନ ଶୁଣନ୍ତି, ତେବେ ଆମେ ରାଜ୍ୟ ସଂଘ ତରଫରୁ ଆମେ କାଁ କରୁ, ଭୁବନେଶ୍ୱରରେ ଆମ ରାଜରାସ୍ତାକେ ଓହ୍ଲାଇବାକୁ ବାଧ୍ୟ ହେବୁ।
ନବୀନ କୁମାର ପଟେଲ, ଅତିରିକ୍ତ ଜିଲ୍ଲାପାଳ, ବରଗଡ଼।
ସାର୍, ଆଜି ଏଇଥିଲେ କନିଷ୍ଠ ଶିକ୍ଷକ, କ'ଣ ଦାବି ରହିଛି ଆର୍ କ'ଣ ପ୍ରତିଶ୍ରୁତି ଦେଲେ?
ଜୁନିୟର ଟିଚର୍ସ ଆସୋସିଏସନ୍ ବରଗଡ଼ର ଆଜି ଆସିକି ତାଙ୍କର ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ତାଙ୍କର ସର୍ଭିସ୍ କଣ୍ଡିସନ୍ 15-16ରୁ ସେମାନଙ୍କର ଆପଏଣ୍ଟମେଣ୍ଟ ହେଲା ପରେ ତାଙ୍କର ଯେଉଁ ହିସାବରେ ହେବା କଥା, ସେମାନେ ତାଙ୍କର ଦାବି ହିସାବରେ ସରକାର କରିନାହାନ୍ତି କହିକିରି ତାଙ୍କର ମେମୋରାଣ୍ଡମ୍ରେ କହୁଛନ୍ତି। ତାଙ୍କର ମେମୋରାଣ୍ଡମ୍ଟା ଆମେ ରାଜ୍ୟ ସରକାରକୁ ପଠାଇଦେବୁ। ଏଇଟା ସରକାରଙ୍କର ଅନ୍ତର୍ଭୁକ୍ତ, ତାଙ୍କ ପଲିସି ଡିସିଜନ୍ ଉପରେ ଯେହେତୁ ରହୁଛି, ସରକାରଙ୍କୁ ଆମେ ପଠାଇଦେବୁ।
Thank you.